ଆଣ୍ଟି ଏବେ ଗୋଟେ ଶାଢ଼ୀ କିଣିଦେଲେ।
ପଡ଼ିବନି ଆ ଦେହରେ। ଗୋଟେ ଛୁଆ ପିଛା କେତେ ଲୋକ ଲାଗିଛନ୍ତି। ହଁ, ଅନା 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 ଟିକେ ଅନେ ଗୁନୁ, ଅନେଇଲୁ ଗୁନୁ। ଇଏ ତ ଆଖି କରିଦଉଛି ଆଉ ତାକୁ ଗୋଟେ ଖୁସି ଲାଗୁଛି। ହସ କଣ ଭୁଲି ଯାଉଛି।
ନାନାର ସବୁ ଜାଗା ସବୁ ଗୀତ ବାଜିଲେ ଅସୁବିଧା, ଗୀତ ବାଜିଲେ ସେ ସେଇଠି ଅନେଇବ। ସେ ଭଲ ନ ବାଜି, ସେ ଏଇଟା ଲାଗିଥିବ, ଆଉ ଚଲେଇବନି। ବାଜିଲେ ଏଇଠି ଅନେଇବ, ଚିଟିବ। ଯାଉଛି ଯାଉଛି ଯାଉଛି।
କଣ ଭାତ ବସେଇଛ? ଇଏ କଣ? ଭଜା ବସେଇଛି। କୋବି ଭଜା ତାତିଗଲାଣି। ଓଲଟା ଇଏ ମାମା ସାଙ୍ଗ, ବହିଟା ମୁହଁରୁ କାଢ, କାଢ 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 କାଢ। ଟିକେ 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 ଟିକେ, ଭଲରେ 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 କାଢ। ହଁ, ତୁ କଣ କହୁଛୁ? ଟିକେ କହ, ଟିକେ କଣ କହୁଛୁ?
ମତେ କିଛି କହି ଆସେନି।
ତଥାପି କଣ କହ, ଟିକେ କହ।
ମା ପାଖକୁ ନେଇଯା, ମା ବଢିଆ ବଢିଆ କଥା କହିବ।
ତମେ କହୁନ।
ମତେ ଆସେନି, ମତେ ଆସେନି। ମା ଜାଣିଛି, ସବୁ ଜାଣିଛି। ମା ଜାଣିଛି ସବୁ କଥା।
ନାଇଁ, ତୁ ଜାଣିଛୁ।
ମୁଁ ଜାଣିନି କିଛି, କଣ କହିବି?
ସେ କହୁଛି ମା କଣ କହିବ, କଣ କହିଲ? ନା ନା, ସେ ସବୁ କହିବ।
ଦେଖ, ଖଣ୍ଡଗିରି ଯାତ୍ରାରେ ରାନୀ ପଣ୍ଡା ଖାଇବାକୁ ଦଉଛି 4000 ଲୋକଙ୍କୁ।
ତମେ ଖାଇଛ?
ନାଇଁ, ମୁଁ ଖଣ୍ଡଗିରି ଯାଇଛି, କି ଖାଇବି?
ତମେ ଖାଇନ? ଆମକୁ ଡାକିଲନି, ଆମେ ଯାଇଥାନ୍ତୁ।
ତୁଲେଇ ତାପରେ କରିଛି ଭିଉ କରିବ ରୋଷ୍ଟ।
ରାନୀ ପଣ୍ଡା ଜିନ୍ଦାବାଦ।
ସମସ୍ତେ ନା ରାନୀ ପଣ୍ଡା।
ରାନୀ ପଣ୍ଡା ଭଲ ଯେ, ତମେ ସିନା ତାକୁ ଖରାପ ଭାବୁଛ, ନହେଲେ ରାନୀ
ଖରାପ ନାହିଁ, ତାକୁ କେହି ଭାବିବେ। ମେନ୍ କଥା ହେଲା ତାକୁ ଚିଡେଇ ଦଉଛନ୍ତି, ରଗେଇ ଦଉଛନ୍ତି, ସେ ତା ଭାଷାରେ ଠିକ କହୁଛି, ସେ କିଛି ଖରାପ କହୁନି, ବଢିଆ।
ରାନୀ ପଣ୍ଡା କିନ୍ତୁ ସବୁ ଭଲ କରୁଛି ଲୋକଙ୍କର।
ରାନୀ ପଣ୍ଡା ଭଳିଆ ଦିଲ ଥିବା ଦରକାର ଲୋକଙ୍କର।
ସିଏ ଲୋକଙ୍କର ଭଲ ଉପକାର କରୁଛି। ସେ ଲୋକଙ୍କର, ସିଏ ଯାହା ଇନକମ କରୁଛି ସବୁ ଲୋକଙ୍କ ପିଛା ଉଡଉଛି।
କହୁଛି ଯୋଉ ଲାଇଟ୍ ବାଲା, କ୍ୟାମେରା ବାଲା, ଏମାନଙ୍କୁ ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା ଜୋତାରେ ପିଟା।
ରାନୀ ପଣ୍ଡା ଲୋକଙ୍କର ଉପକାର କରୁଛି। ଗୋଟେ ଝିଅ ଥରେ ଦେଇଥିଲା, ମୁଁ କନକ ନ୍ୟୁଜରେ ଦେଖିଥିଲି, ଗୋଟେ ଝିଅର ମା ବାପା ନା ମାଟା ପାଗଳି ହେଇ ପଳେଇଛି, ବାପା ଚାଲିଗଲା, ବୁଢୀ ମାଟା ଭରସା ଥିଲା, ବୁଢୀ ମା ବି ଚାଲିଗଲା। ରାନୀ ପଣ୍ଡା କହିଲା ମୁଁ ତାକୁ ନେଇ ରଖିବି, ପାଠ ସାଠ ପଢେଇବି ସବୁ। ସେ ଝିଅଟା କଣ କଲେଜରେ ନା କଣ ପଢୁଥିଲା, ଚାଉଳ ମାଗୁଥିଲା।
ସମସ୍ତଙ୍କୁ ଚାଉଳ ମାଗୁଥିଲା।
ଆଉ ସେଭଳିଆ ଲୋକ ତମେ ତା ସାଙ୍ଗରେ ଲାଗିବ, ସେ ତମକୁ ରୋଷ୍ଟ ଭାଷା କହିବନି।
ସମସ୍ତଙ୍କୁ ଖାଇବାକୁ ଦେଲା ତା ଯୋଉ ଲାଗୁଛନ୍ତି ଆଉ ସହି ପାରୁନାହାନ୍ତି, ଲାଗୁଛନ୍ତି। ବହୁତ ଷ୍ଟ୍ରଗଲ କରୁଛନ୍ତି ଯାଇଛି।
ଆଉ ଭାଉଜ, କୁଆ ଯାଉଛ ମ? ବସ। ଓ ଭାଉଜ, ବସୁନ।
କାମ କିଛି କରିନି, ଖାଲି ପଢୁଥିଲେ ମତେ।
ଏ ହଉଛି ଚନ୍ଦନ ମମି।
ଆରେ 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 ଆରେ।
ପାନ ଖାଇଦେଇକି ଆସେ।
ବସୁନା, ଖାଇ ପିଇ ସାରିଲେ। ଆଜି କଣ ତମ ଦୋକାନ ଛୁଟି?
କାମ ସାରିଦେଇ ଖାଇଦେଇ।
ତମେ ମାଲୋ, ମୁଁ ପଡିଥାନ୍ତା। ତମର ଗୋଟେ ନୂଆ କାନ ଫୁଲ ଆଜି ମୁଁ ଦେଖିଲି।
ନୂଆ ନୂଆ ନା, ଏଟା ମନ୍ଦାଣ।
ଗୁନୁ କାଇଁ, ଗୁନୁ କାଇଁ, ଗୁନୁ କାଇଁ, ଗୁନୁ କାଇଁ, ଗୁନୁ।
ଏଇଟା ପିନ୍ଧି
8 ବର୍ଷର ଗାଡି ଏ ଚଲାଉଛି। 8 ବର୍ଷର ଗାଡି ଚଲାଉଛି। ତାକୁ ଆଇଲୁ, ଏଇ ତା ପାଖେ ଠିଆ ହେଲୁ, ତାକୁ ଠିଆ ହ, ଠିଆ ହ, ଠିଆ ହ। ଆରେ ତାକୁ ଧରିକି ଠିଆ ହବା କେନ୍ତାଟା। ଏଇ ଠିଆ ହ, ଠିଆ ହଉନୁ। ହଁ, ଏଇ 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 ଏଇ, ଇଆଡ଼େ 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 ଇଆଡ଼େ। ଏଇ ହଁ, ଚଲା। ଏଇ ଏଇ ଏଇ।
ଏବେ ଗୋଟେ ଶାଢ଼ୀ କିଣିଦେଲେ।
ଚାଲ ମାମା, ଚାଲ।
ଦେଖନ୍ତୁ, ଆମେ ନନ୍ଦୀ ସାହିରେ ଯାଇକି ଶାଢ଼ୀ ଦେଖିଲୁ। ଆମ ଝିଆରୀର ବାହାଘର ଥିଲା। ଆମେ ଶାଢ଼ୀ କିଛି ଦେଖିଲୁ। କିଛି ଏଇସବୁ ନୂଆ ଶାଢ଼ୀ ଗୁଡ଼ାକ ଏବେ ସବୁ ପୁରୁଣା ହେଇଗଲାଣି। ମାମା କିନ୍ତୁ ଦୌଡ଼ିକିରି ପଳଉଛି। ମୁଁ ତାକୁ ଡାକୁଛି, ଭିତରକୁ ଆସ, ଗୋଟେ ଶାଢ଼ୀ ବାଛିବା। ସେ ଦୌଡ଼ିକି ପଳେଇଲା। ଦେଖନ୍ତୁ, ବଢ଼ିଆ ବଢ଼ିଆ ଶାଢ଼ୀ ଅଛି, ବଢ଼ିଆ ବଢ଼ିଆ ଶାଢ଼ୀ ସବୁ ଅଛି। ହେଲେ ଆପଣମାନେ ଆସନ୍ତୁ, ଏଇଠୁ ନନ୍ଦୀ ସାହିରୁ ଶାଢ଼ୀ କିଣିକି ନିଅନ୍ତୁ। ବଢ଼ିଆ ବଢ଼ିଆ ଶାଢ଼ୀ ଅଛି। ଏପଟେ ରାସ୍ତା ଗୋଟେ ଉପରକୁ ସିଡ଼ି ଅଛି। ଏଠି ଆମର ବ୍ଲାଉଜ ସେଣ୍ଟର, ବ୍ଲାଉଜ ବିକ୍ରି ହେଉଛି। ଏଇଟା ହୋଲସେଲ୍ ସବୁ। ଆଉ ଏଠି ବଢ଼ିଆ ବଢ଼ିଆ ବ୍ଲାଉଜ ଅଛି, ଦେଖନ୍ତୁ, ଆସିକି ନେଇପାରିବେ। ଏପଟେ ସାୟା ସବୁ ଦେଖନ୍ତୁ, କେତେ ଥାକ ମରା ହେଇଛି ସାୟା ସବୁ।
ଆମେ ଏବେ ଶାଢ଼ୀ କିଣିକି ପଳେଇ ଆସିଲୁ ଶାଢ଼ୀ ଦୋକାନରୁ। ଏବେ ପାନ ଦୋକାନ ଆଣି ପାନ ଖାଇବେ। ତାପରେ ଆମେ ଯିବୁ ଘରକୁ।
କିଣାକିଣି କରିସାରିଲା ପରେ ମାମା ଏଠି କହିଲା, ମୁଁ ଗୁପଚୁପ୍ ଖାଇବି। ତାକୁ ମୁଁ ଗୁପଚୁପ୍ କହିଲି 30 ଟଙ୍କାର ଖାଇବାକୁ, ସେ ଜମା 20 ଟଙ୍କାର ଖାଇଲା। ତାପରେ ଗୁପଚୁପ୍ ମାନେ ଅସୁରୁଣୀ ଭଳିଆ ଗୁପଚୁପ୍ ଖାଇଗଲା।
ଅସୁରୁଣୀ ଭଳିଆ ଖାଇଦଉଛି।
ଦେଖୁନ, କେତେ ଗୁପଚୁପ୍ ସେ ଖାଉଛି।
ଇଆଡ଼େ ବନେଇ ଖାଇଲ। ଅନା ଟିକେ।
ଖାଲି କହୁଛି ଗୁପଚୁପ୍ ଖାଇବି, ଖଟା ପାଣି ପିଇବି, ମୋମୋ ଖାଇବି, ଏମିତି ଖାଲି କହୁଛି। ମୁଁ ଖାଇବି ଖାଇବି ମାନେ ଦୁନିଆ କହୁଛି।
ଅସୁରୁଣୀ ଭଳିଆ ଖାଇଦଉଛି ଦେଖ।
ଗୁପଚୁପ୍ ଖାଇସାରିଲା, କହିଲା 20 ଟଙ୍କାର ଖାଇବି, ପୁଣି କହୁଛି ଆଉ ଦେଉନ, ମୁଁ ଖାଇବି। ମାନେ କ'ଣ ସେ, ମୁଁ କିଛି ଜାଣିପାରୁନି। କହୁଛି ଦଉନ ଖଟା ପାଣି।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆମ ଭିଡ଼ିଓଟି ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ତ ଫ୍ରେଣ୍ଡସ୍, ମୁଁ ରହୁଛି। ଜୟ ଜଗନ୍ନାଥ। ଆପଣଙ୍କୁ ଆମେ ପୁଣି ନେକ୍ସଟ ବ୍ଲଗ୍ରେ ଆମେ ଦେଖା କରିବୁ। ଜୟ ଜଗନ୍ନାଥ, ବାଏ।